ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ଅବଧି ବୃଦ୍ଧି ପାଇଲା। ଆସନ୍ତା ଫେବୃଆରୀ 8 ତାରିଖ ଯାଏଁ ଅନଲାଇନ୍ ପଞ୍ଜୀକରଣ କରିହେବ। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡା ସୂଚନା ଦେଇଛନ୍ତି। ପୂର୍ବରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ ଅବଧି ବୃଦ୍ଧି କରାଯାଇଥିଲା। ଏବେ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, 30 ସହରକୁ ଭିକ୍ଷୁକ ମୁକ୍ତ କରିବ ବିଜେପି ସରକାର। ଏମିତି ନାରା ସହିତ ନିଜ ନୂଆ ଲକ୍ଷ୍ୟ ସ୍ଥିର କରିସାରିଛନ୍ତି କେନ୍ଦ୍ର ସରକାର। ଦେଶର 30 ସହରକୁ ଭିକ୍ଷୁକ ମୁକ୍ତ କରି ସମସ୍ତଙ୍କୁ ଥଇଥାନ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ 30 ସହରର ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଉତ୍ତରରେ ଅଯୋଧ୍ୟାଠାରୁ ଆରମ୍ଭ କରି ପୂର୍ବରେ ଗୌହାଟୀ ପର୍ଯ୍ୟନ୍ତ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଜି ମାରିନେଲା ଓଡ଼ିଶା ପ୍ରଜ୍ଞାନ ମେଢ଼। ସାଧାରଣତନ୍ତ୍ର ଦିବସରେ ପ୍ରଥମ ସ୍ଥାନ ଅକ୍ତିଆର କଲା ଓଡ଼ିଶାର ପ୍ରଜ୍ଞାନ ମେଢ଼। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶାର ପ୍ରଜ୍ଞାନ ମେଢ଼। ଏଥର ଜାନୁଆରୀ 26ରେ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଥିବା ଓଡ଼ିଶାର ପ୍ରଜ୍ଞାନ ମେଢ଼ ସମସ୍ତ ପ୍ରଜ୍ଞାନ ମେଢ଼ ଭିତରେ ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 3 ତାରିଖରେ ପ୍ରଧାନମନ୍ତ୍ରୀ ସମ୍ବଲପୁରରେ ଦୁଇଟି ସ୍ଥାନକୁ ଆସିବେ। ଆଇଆଇଏମ୍ ଉଦ୍ଘାଟନ ସହିତ ଏକ ସାଧାରଣ ସଭାରେ ଯୋଗ ଦେବେ ବୋଲି ସୂଚନା ରହିଛି। ସମ୍ବଲପୁର ଲୋକସଭା ସମେତ ବରଗଡ଼, ସୁନ୍ଦରଗଡ଼ ଓ ବଲାଙ୍ଗୀର ଲୋକସଭା ସମେତ ବୌଦ୍ଧ ଅଞ୍ଚଳରୁ ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକେ ଯୋଗଦେବେ ବୋଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଜାରି ହୋଇଅଛି। ତେବେ ପ୍ରଧାନମନ୍ତ୍ରୀ ମା ସମଲେଶ୍ୱରୀଙ୍କର ଦର୍ଶନ ପାଇଁ ମଧ୍ୟ ଯୋଜନା ଚାଲୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଚାକିରି ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଖୁସି ଖବର। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ଭୁବନେଶ୍ୱର ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଫେବୃଆରୀ ମାସ 7 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ। ଫେବୃଆରୀ 7 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 30 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଏହାରି ଭିତରେ ହୋଇଥିବା ଲୋକମାନେ ଅନଲାଇନରେ ଚେକ୍ କରନ୍ତୁ, ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋମବାର ଶଙ୍ଖ ଭବନରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଜେଡ଼ିରେ ସାମିଲ ହୋଇଛନ୍ତି 30 ଜିଲ୍ଲାରୁ 29 ବିଶିଷ୍ଟ ଯାତ୍ରା କଳାକାର। ଓଡ଼ିଶା କଳାକାର ମହାସଂଘର କଳାକାରମାନେ ବହୁ ସଂଖ୍ୟାରେ ଆସି ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏଥିରେ ଜଣାଶୁଣା ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁବାସ ବେହେରା, ତେବେ ଶିବରାମ ପ୍ରଧାନଙ୍କର ପରି ବିଶିଷ୍ଟ କଳାକାର ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ସୁନା ଦର। ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଭାରତୀୟ ବଜାରରେ 57,850। ସେହିପରି 24 କ୍ୟାରେଟ ସୁନା 63,100 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2500 ବର୍ଷ ପର୍ଯ୍ୟନ୍ତ ରାମ ମନ୍ଦିର କୌଣସି ପ୍ରକାର କ୍ଷତି ହେବ ନାହିଁ, ବୈଜ୍ଞାନିକଙ୍କର ଦାବି। ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ପ୍ରତିଦିନ ଲକ୍ଷାଧିକ ଭକ୍ତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହାରି ଭିତରେ ବୈଜ୍ଞାନିକମାନେ ରାମ ମନ୍ଦିରକୁ ନେଇ ଏକ ବଡ଼ ଦାବି କରିଛନ୍ତି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଆସନ୍ତା 2500 ବର୍ଷ ଯାଏଁ ବଡ଼ରୁ ବଡ଼ ଭୂକମ୍ପ ବି ରାମ ମନ୍ଦିରରୁ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ତେବେ ରଡ଼କିସ୍ଥିତ ସିଏସ୍ଆଇଆର୍ ସିବିଆର୍ରେ ବୈଜ୍ଞାନିକମାନେ ରାମ ମନ୍ଦିର ଅଧ୍ୟୟନ କରିବା ପରେ କହିଛନ୍ତି ଯେ ଏହି ମନ୍ଦିର 2500 ବର୍ଷ ଯାଏଁ ଭୂକମ୍ପକୁ ସହିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ତିନି ରାଜ୍ୟସଭା ଆସନ ଲାଗି ନିର୍ବାଚନ ତାରିଖ ଘୋଷିତ। ଓଡ଼ିଶାରୁ ଖାଲି ପଡ଼ିଥିବା ତିନି ଆସନ ପାଇଁ ଫେବୃଆରୀ 27 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଏହି ଦିନ ଦେଶର 56ଟି ଆସନ ପାଇଁ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନରଙ୍କ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ଏପ୍ରିଲ 3ରେ ସରିବ। ଏହା ପୂର୍ବରୁ ଏହି ଆସନ ଲାଗି ନିର୍ବାଚନ ଅନୁଷ୍ଠିତ ହେବ 27 ତାରିଖରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ତିନି ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଗୁରୁମାନେ। କଳା ପଟି ବାନ୍ଧି କରୁଛନ୍ତି ନାରା ପ୍ରତିବାଦ। 2022 ମସିହାରେ ବହୁ ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କଲେ। ମୁଖ୍ୟ ଶାସନ ସଚିବ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଆଜି ଯାଏଁ ଦାବି ପୂରଣ ହୋଇନାହିଁ। ତେବେ ଖାସ୍ କରି ସବୁ ବିଭାଗରୁ ଠିକା ନିଯୁକ୍ତି ଉଠାଇଲା ବେଳେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲେ ନାହିଁ କିମ୍ବା 2018 ମସିହାରୁ 2023 ମଧ୍ୟରେ ନିଯୁକ୍ତି ହୋଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା ନାହିଁ, ଯାହାର ପ୍ରତିବାଦ କରିଛି ପ୍ରାଥମିକ ଶିକ୍ଷକ ସଂଘ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କୁ ଧୋଇଦେଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନବୀନଙ୍କର ଉପରେ ବର୍ଷିଲେ, ବିଜେପିକୁ କଡ଼ା ସମାଲୋଚନା କଲେ, ଆଉ ବିଜେଡି ବିଜେପି ସଲାସୁତୁରା କଥା ବି କହିଲେ। ଖଡ଼ଗେ ନିଜ ଭାଷଣରେ କହିଛନ୍ତି, ଓଡ଼ିଶାରେ ଯେଉଁ ସରକାର ଚାଲିଛି ତାହା କେବଳ ଧନୀ ଲୋକଙ୍କର ସରକାର। ଓଡ଼ିଶା ପାଇଁ ସେମାନେ କିଛି ବି କରିନାହାନ୍ତି। ଓଡ଼ିଶାରେ ଯାହା ବି ହେଉଛି ସବୁ କଂଗ୍ରେସ କରିଛି। ଓଡ଼ିଶା ପାଇଁ ଏବେକାର ସରକାର କିଛି ବି କରିନାହାନ୍ତି। ପାରାଦୀପ ବନ୍ଦରଠାରୁ ଆରମ୍ଭ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ ସବୁକିଛି କଂଗ୍ରେସ କରିଛି। ତେବେ ପଟ୍ଟନାୟକ, ତେବେ ମୋଦି ଓଡ଼ିଶାକୁ କ'ଣ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଖଡ଼ଗେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ଲୋନ୍ ନେଲେ ଆପଣମାନଙ୍କୁ ମୁକ୍ତ କରାଯିବ 3%। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କର ହିତ ପାଇଁ ବଡ଼ ଘୋଷଣା ହେବାକୁ ଯାଉଛି। ଆଗାମୀ ବଜେଟରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ଏନେଇ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ 2 ଦିନ ବାକି ଅଛି। ତେବେ ଆଗାମୀ ଆର୍ଥିକ ବର୍ଷରେ ଚାଷୀଙ୍କର ପାଇଁ ଋଣ ପରିମାଣ 22ରୁ 35 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ମୋଦି ସରକାର। ଏହା ସହିତ ସମସ୍ତ ଯୋଗ୍ୟ ଚାଷୀ ଯେପରି ସଠିକ୍ ଭାବରେ ଋଣ ନେଇପାରିବେ, ସେ ନେଇ ନିଶ୍ଚିତ କରିବେ କେନ୍ଦ୍ର ସରକାର। ବର୍ତ୍ତମାନ ସରକାର ସମସ୍ତ ଆର୍ଥିକ ତେବେ ପ୍ରତିଷ୍ଠାନ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ ଉପରେ 2% ସୁଧ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ଯେ କୃଷକମାନେ ବାର୍ଷିକ 7% ରିହାତି ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳୁଛି, ଯେତେବେଳେ କି ସୁଧ ଦର 9% ଦେବା କଥା। ତେବେ ଋଣ ନେଇ ସଠିକ୍ ସମୟରେ ପରିଶୋଧ କରୁଥିବା ଚାଷୀଙ୍କୁ ବାର୍ଷିକ 3% ପର୍ଯ୍ୟନ୍ତ ଅଧିକ ରିହାତି ମଧ୍ୟ ପ୍ରଦାନ କରିବାକୁ ବ୍ୟବସ୍ଥା ରହୁଥିବା ସୂଚନା ଆସୁଅଛି, ଯାହାଫଳରେ ଆପଣମାନଙ୍କୁ କେବଳ 2% ସୁଧ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମୋଦି ସରକାର ମହିଳାଙ୍କ ଖାତାରେ ଦେବେ ଟଙ୍କା। ମୋଦି ସରକାର ମହିଳାଙ୍କର ଉନ୍ନତି ତଥା ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମୋଦି ହିତାଧିକାରୀଙ୍କୁ 3000ରେ ନୁହେଁ, ବରଂ ମାତୃବନ୍ଦନା ଯୋଜନା ଅଧୀନରେ ଦୁଇଟି କିସ୍ତିରେ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଦ୍ୱିତୀୟ ଥର ଝିଅ ଜନ୍ମ ହେଉଛି, ତେବେ ଅତିରିକ୍ତ 1000 ଟଙ୍କା ଅଧିକ ମଧ୍ୟ ମିଳିବ। ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟ, ପୋଷାକ ଏବଂ ଖାଦ୍ୟ ପାଇଁ ଏହି ଅର୍ଥ ଖର୍ଚ୍ଚ କରିବେ। ତେବେ ସୂଚନା ରହୁଛି, ମହିଳାମାନଙ୍କୁ ପ୍ରଥମ ପ୍ରସବ ସମୟରେ ମାତୃବନ୍ଦନା ଯୋଜନା ଅଧୀନରେ ସହାୟତା ରାଶି ପ୍ରଦାନ କରାଯାଉଛି। ତେବେ ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ଏବେ 5000 ଟଙ୍କା ସ୍କିମ୍ ଅଧୀନରେ ଏହି ସୁବିଧା ପୁଣି ଦିଆଯିବ, ଯାହା ପୂର୍ବରୁ ଲାଗୁ ହୋଇନଥିଲା, ଏବେ ମହିଳାମାନଙ୍କୁ ମିଳିବ। ଏହି ରାଶି ମହିଳାମାନଙ୍କୁ ପ୍ରସବ ପରେ 9 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 227 ଦିନ ଅବଧି ପର୍ଯ୍ୟନ୍ତ ଦିଆଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। କୃଷି ଋଣ ଛାଡ଼ କରିବେ କେନ୍ଦ୍ର ଏବଂ ରାଜ୍ୟ ସରକାର।
ଏହାରି ଭିତରେ ଆଉ ଏକ ବଡ଼ ଅପଡ଼େଟ୍ ଆସିଅଛି, ଲାଷ୍ଟ ସୁଯୋଗ ଆସିଅଛି ଚାଷୀ ଭାଇମାନଙ୍କ ପାଇଁ। ଏବେ ମାଗଣାରେ ବିହନ ଜାତୀୟ, ଡାଲି ଜାତୀୟ ବିହନ, ସାର, କୀଟନାଶକ ଔଷଧ ଆପଣମାନଙ୍କର ବ୍ଲକ ସ୍ତରରେ ମାଗଣା ମିଳୁଅଛି। ଏଥିପାଇଁ ଆପଣମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା କାର୍ଡ଼, ଏ ସମସ୍ତ ତିନୋଟି ଡକୁମେଣ୍ଟ ନେଇ ଆପଣମାନେ, ଏହା ସହିତ ଆପଣମାନଙ୍କର ଲ୍ୟାଣ୍ଡ ରେକର୍ଡ଼, ତେବେ ଜମିପଟ୍ଟା, ଏ ସମସ୍ତ ଡକୁମେଣ୍ଟ ନେଇ ଆପଣମାନଙ୍କର ବ୍ଲକ ସ୍ତରରେ ଜମା କଲେ ଆପଣମାନଙ୍କ କୃଷି ଡିପାର୍ଟମେଣ୍ଟରେ ସେଠି ଅଧିକାରୀ ଆପଣମାନଙ୍କର ବିଲ ହିସାବରେ ଆପଣମାନଙ୍କୁ ମାଗଣାରେ ବିହନ, ଯେପରିକି ସୂର୍ଯ୍ୟମୁଖୀ, ମୁଗ, ବିରି, ଏପରି ଅନେକ ଫସଲ ରହିଛି, ଡାଲି ଜାତୀୟ ଫସଲ, ତେବେ ଆପଣମାନେ ଏ ସମସ୍ତ ଜିନିଷ ମାଗଣାରେ ଉଠାଇ ପାରିବେ। ତେବେ ଏକର ପିଛା ଆପଣମାନଙ୍କୁ 5 10 5ରୁ 8 କିଲୋ ଲେଖା ମିଳୁଅଛି ଡାଲି ଜାତୀୟ ଫସଲ। ଏହା ସହିତ ସୂଚନା ଆସୁଅଛି, ଏହାପରେ ପରେ କୃଷକ ଭାଇମାନଙ୍କୁ 30% ଲେଖା ଋଣମୁକ୍ତ କରିବା ଲାଗି ଯୋଜନା ରଖୁଅଛନ୍ତି ରାଜ୍ୟ ସରକାର। ତେବେ ଏହାରି ମଧ୍ୟରେ କୃଷକ ଭାଇମାନଙ୍କୁ, ଋଣ ନେଇଥିବା ଚାଷୀ ଭାଇମାନଙ୍କୁ 1 ଲକ୍ଷ ବଦଳରେ ସେମାନଙ୍କର 30,000 ଟଙ୍କା ଲୋନ୍ ମୁକ୍ତ କରାଯିବା ପାଇଁ ଯୋଜନା ହେଉଅଛି। ଏହାରି ମଧ୍ୟରେ ଇତିମଧ୍ୟରେ କେନ୍ଦ୍ର ସରକାର ମଧ୍ୟ ସେହିପରି କିଷାନ ଯୋଜନାରେ ସାମିଲ ଥିବା ଚାଷୀ ଭାଇମାନଙ୍କୁ ଲୋନ୍ ମୁକ୍ତ କରିବା ପାଇଁ ଯୋଜନା କରୁଛନ୍ତି। ଏହା ସହିତ ଏବେ ସୂଚନା ରହୁଅଛି, କାଳିଆ ଯୋଜନାରେ ଏବଂ କିଷାନ ଯୋଜନାରେ ଚାଷୀଙ୍କୁ ଋଣମୁକ୍ତ କରୁଥିବା ବେଳେ ଇତିମଧ୍ୟରେ ତେଲେଙ୍ଗାନା ସରକାର ମଧ୍ୟ ବଡ଼ ଘୋଷଣା କରିଛନ୍ତି, ଋଣ ଅଧା 50% ଛାଡ଼ କରିଛନ୍ତି, ଯାହାଫଳରେ ଲକ୍ଷେ ନେଇଥିବା ଚାଷୀଙ୍କୁ ସେମାନଙ୍କୁ 50,000 ଟଙ୍କା ଲୋନ୍ ମୁକ୍ତ କରାଯାଇଛି। ଏହା ସହିତ ପୂର୍ବରୁ ମଧ୍ୟ ପଞ୍ଜାବ ସରକାର ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କୁ ଲୋନ୍ ମୁକ୍ତ କରିଛନ୍ତି। ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ନେଇ ଓଡ଼ିଶାର କୃଷକ ଭାଇମାନେ ବ୍ଲକ ସ୍ତରରେ ଏବେ ଆନ୍ଦୋଳନ ପ୍ରକ୍ରିୟା ଜାରି ରଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ମତ ରଖିବେ ଯେ ଓଡ଼ିଶାରେ ମଧ୍ୟ ଋଣମୁକ୍ତି ହେବା ଉଚିତ କି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଲାଷ୍ଟ ଅପଡେଟ୍ ରହିଅଛି। ଏହାରି ମଧ୍ୟରେ କାଳିଆ ଯୋଜନାରେ ମାସ ସରିବାକୁ ଯାଉଛି, ଏବେ ଫେବୃଆରୀ ମାସ ଆସିବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ସବୁ ଚାଷୀ ଭାଇମାନଙ୍କୁ KYC update ସହିତ ସେମାନଙ୍କର ଯେଉଁ ସବୁ ଚାଷୀ ପୂର୍ବରୁ କେବେ କାଳିଆ ଯୋଜନା ଟଙ୍କା ପାଇପାରୁନଥିଲେ, ଏବେ ଅଫଲାଇନରେ ମାନେ ଆପଣଙ୍କ ପଞ୍ଚାୟତ ସ୍ତରରେ କରେକ୍ସନ୍ ହେଉଛି, ଯାହା ପୂର୍ବରୁ ବ୍ଲକ ସ୍ତରରେ ହେଉଥିଲା। ଏବେ ଆପଣମାନଙ୍କ ପଞ୍ଚାୟତ ସ୍ତରରେ ଅଧିକାରୀମାନେ ଯେଉଁ ସବୁ ହିତାଧିକାରୀମାନେ କାଳିଆ ଯୋଜନାରେ ପୂର୍ବରୁ ଟଙ୍କା ପାଇକି ପାଉନାହାନ୍ତି, ଏବେ ସେହି ସବୁ ଚାଷୀ ଭାଇମାନେ ପୁଣି ଟଙ୍କା ପାଇବେ। ଆସୁଛି ଆଗକୁ ନିର୍ବାଚନ, ନିର୍ବାଚନ ପୂର୍ବରୁ ସବୁ ଚାଷୀଙ୍କୁ କାଳିଆ ଟଙ୍କା ଦେବା ଲାଗି ସରକାର ବିଚାର କରିଛନ୍ତି। ଏଥିପାଇଁ ଏବେ ସବୁ କରେକ୍ସନ୍ ଚାଲୁଅଛି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ତୁରନ୍ତ କରେକ୍ସନ୍ କରି ପୁଣି କାଳିଆ ଟଙ୍କା ପାଇପାରିବେ। ଏହା ସହିତ କାଳିଆର ଏକ ନୂଆ ଲିଷ୍ଟ ଆସୁଅଛି ଫେବୃଆରୀ ମାସ 25 ତାରିଖ ଭିତରେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।